ମନୁଷ୍ୟ ଜୀବନରେ ଭଗବାନ ତାକୁ ଅନେକ କୃପା କରି ଅନେକ ଅମୂଲ୍ୟ ସମ୍ପଦ ଦେଇଛନ୍ତି। ବିଶେଷ ସମ୍ପଦ ହେଉଛି ତା ପାଖରେ ଥିବା ତାର ସମୟ, ଏବଂ ସେଇ ସମୟକୁ ସଦୁପଯୋଗ କରିବା ପାଇଁ ତା ସଙ୍ଗରେ ପୁଣି ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ମଧ୍ୟ ଦେଇଛନ୍ତି। ଏ ସବୁକିଛି ରତ୍ନ ଆମମାନଙ୍କ ପାଇଁ ଭଗବାନଙ୍କ ପ୍ରଦତ୍ତ ଉପହାର। ଭଗବାନ ଦେଇଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବ୍ୟବହିତ ସମୟ, ଯେମିତି ଗୋଟେ ଫୁଲଟିଏ ଫୁଟିଛି ମାନେ ଝଡ଼ିବ, ମନୁଷ୍ୟ ଶରୀର ସେମିତି ଜନ୍ମ ନେଇଛି ମାନେ ମଧ୍ୟ ମରିବ। କିନ୍ତୁ ମଣିଷ ଜୀବନଟା ପାଇବା ପରେ ମରିବା ଭିତରେ ଯେଉଁ ସମୟ, ସେଇ ସମୟକୁ ଆପଣ ଶରୀରକୁ, ମନକୁ ଆଉ ବୁଦ୍ଧିକି କେମିତି ବିନିଯୋଗ କଲେ, ତାକୁ ବିନିଯୋଗ କରିକି କ'ଣ ରୋଜଗାର କଲେ, ସେଇଟା ହିଁ ଆମମାନଙ୍କର ସୁକୃତି କୁହାଯିବ ବା ଦୁଷ୍କୃତି କୁହାଯିବ। ଯଦି ଅସଦ ଉପାୟରେ ବିନିଯୋଗ କଲେ ତାହେଲେ ସେଟା ହେଉଛି ଦୁଷ୍କୃତି, ଯଦି ସତ୍ ଜାଗାରେ ବିନିଯୋଗ କଲେ ତାହେଲେ ସେଟା ହେବ ସୁକୃତି। ଅତଏବ କିନ୍ତୁ ଏଇ ଗ୍ରାମରେ ଯେଉଁମାନେ ଅଛନ୍ତି ସମସ୍ତେ ସୁକୃତିବାନ ପୁରୁଷ, ନହେଲେ ପ୍ରତିବର୍ଷ କାର୍ତ୍ତିକ ମାସରେ, ଗଲା ବର୍ଷ କରୋନାରେ ମଧ୍ୟ ହେଇଥିଲା ବୋଧେ ନା, ହଁ, ଭାଗବତ କଥା ଆରମ୍ଭ ହେବା ଠାରୁ ସେ ଏତେ କୃପା କରିଛନ୍ତି ଯେ ପ୍ରତ୍ୟେକ କାର୍ତ୍ତିକ ମାସରେ ଆଉ ମୁଁ ମଧ୍ୟ ନଛଡ଼ ବନ୍ଧା ହେଇଯାଇଛି, କେଜାଣି କ'ଣ ଜଣା ନାହିଁ ଯେ କାର୍ତ୍ତିକ ମାସ ଆସିଲା ମାନେ ଯେଉଁମାନେ ମୋତେ ଫୋନ୍ କରିବେ ଯେ ଭାଗବତ କଥା ମହାରାଜ ଏଠି କରିବାକୁ ପଡ଼ିବ, ଆପଣ ଟିକେ ସମୟ ଦିଅନ୍ତୁ କାର୍ତ୍ତିକ ମାସରେ ଯେଉଁ 7 ଦିନ, ତ ମୁଁ ଫୋନ୍ କଲେ କୁମାରୀ ପାରିର ପ୍ରାୟ ଭକ୍ତମାନେ କହନ୍ତି ମହାରାଜ ପ୍ରଥମ 7 ଦିନ ଆପଣ ଛାଡ଼ି ଦିଅନ୍ତୁ, ରିଜର୍ଭ ଆମମାନଙ୍କ ପାଇଁ, ତାପରେ ଅନ୍ୟ ଯୁଆଡ଼େ। ଆଉ ମୁଁ ମଧ୍ୟ କିଛି କରିପାରେନି, ନଛୋଡ଼ ବନ୍ଧା। ବିଶେଷ ଭାବରେ ଭାଗବତଙ୍କର ସେବା କରିବାକୁ ଆପଣମାନଙ୍କର ଭଳି ଭକ୍ତମାନଙ୍କ ସମ୍ମୁଖରେ ସୁଯୋଗ ମିଳୁଛି। ମୋତେ ମଧ୍ୟ ବଡ଼ ଆନନ୍ଦ, ନୀଳକଣ୍ଠେଶ୍ୱର ମହାଦେବଙ୍କର କୃପା ମିଳୁଛି। ତେଣୁ ଏଇଟା ସୁକୃତିବାନ ନହେଲେ କେବେ ହେଲେ ଏଇଟା ସୁଯୋଗ ମିଳେନି। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ କୃତ ମୋହ ମଦାନ୍ଧକାର ନାଶଂ ବିଧେୟ ଦୟତେ ଦୟତେ ବିବେକ ଦୟତେ ବିବେକ ଦୟତେ ବିବେକ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ଅନେକ ଅନେକ ଜନ୍ମର ଭାଗ୍ୟ ଯଦି ଉଦୟ ହେଲା, ଇଏ ସବୁ ସୁକୃତି ଯେତେବେଳେ ପୁଞ୍ଜୀଭୂତ ହେବ, ରୋଜଗାର ହେଇକି ଏକାଠି ହେବ, ସତସଙ୍ଗ ମଞ୍ଚ ଲଭତେ ପୁରୁଷୋ ଯଦା ବୈ, ସେତେବେଳେ ଜଣେ ପୁରୁଷକୁ, ଜଣେ ମନୁଷ୍ୟକୁ ସାଧୁ ସଙ୍ଗର ପ୍ରଭାବ ମିଳିବ। ସତସଙ୍ଗର ପ୍ରଭାବ, ସତସଙ୍ଗ ଏତେ ଶୀଘ୍ର ଅତି ଶୀଘ୍ର ମିଳିପାରେନି। ଦୁଃସଙ୍ଗ ସବୁ ଜାଗାରେ ଉପଲବ୍ଧ ଅଛି, ସତସଙ୍ଗ କିନ୍ତୁ ବହୁତ ଦୁର୍ଲଭ। ବଳି ମହାରାଜଙ୍କୁ ଯେତେବେଳେ ଭଗବାନ ଅସୁରମାନଙ୍କ ସହିତ ସୁତଳ ଲୋକକୁ ପଠେଇଲେ ପାତାଳି କରିବା ବେଳେ, ଏକୁଟିଆ ପଠେଇ ନାହାନ୍ତି। ବଳି ମହାରାଜ ସେତେବେଳେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ମୋତେ କୃପା କଲେ, ଚରଣ ସ୍ପର୍ଶ ପ୍ରଦାନ କଲେ, କିନ୍ତୁ କୃପା କରିବା ପରେ ପୁଣି ଏଇ ଅସୁରମାନଙ୍କ ସଙ୍ଗ ଆପଣ ଦେବେ, ଯଦି ପାତାଳପୁରରେ ଏମାନଙ୍କ ସଙ୍ଗରେ ରହିକି ମୋର ସ୍ୱଭାବ ବଦଳିଯାଏ, ତେଣୁ ପ୍ରଭୁ ମୁଁ କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛି, ଆପଣଙ୍କୁ ନିବେଦନ କରୁଛି ଯେ ମୋତେ ଆପଣ ଏଇଭଳି ଏମାନଙ୍କ ସଙ୍ଗରେ ରହିକି ମୋର ସ୍ୱଭାବ ବଦଳି ନଯାଉ। ବଳି ମହାରାଜକୁ ଭଗବାନ କହିଲେ, ବଳି, ତମେ ଅସୁରମାନଙ୍କ ସଙ୍ଗରେ ରହିଲେ ତମେ କିନ୍ତୁ ଏତେ ମହାନ ହେଇଯାଇଛ, ବରଂ ତମର ସଙ୍ଗ ପାଇଲା ପରେ ଏମାନେ ବରଂ ସାଧୁ ହେଇଯିବେ, ଅସୁରମାନଙ୍କ ସ୍ୱଭାବ ବୃତ୍ତି ବଦଳିଯିବ। ଗଙ୍ଗାର ପାଣିରେ ବରଂ ଅଳ୍ପ ଜଳ ହେଇଥାଉ, ସେଥିରେ ଯେତେ ଜଳ ମିଶାନ୍ତୁ ସେ ଜଳଟାକୁ କ'ଣ କୁହାହେବ? ଗଙ୍ଗା ଜଳ କୁହାହେବ ନା କୁହାହେବ ଆଉ କିଛି ଜଳ କୁହାହେବ? ଯେଉଁଠୁ ଗଙ୍ଗୋତ୍ରୀରୁ ବାହାରୁଛନ୍ତି, ଏଇଥର ତ ବାହାରିଥିଲେ ଭକ୍ତମାନେ ଯାଇପାରିଲେନି, ଆର ବର୍ଷ ଯଦି ହେଲେ ଯିବା। ଗଙ୍ଗୋତ୍ରୀରୁ ଯଦି ଯେଉଁ ଜଳ ଆସୁଛନ୍ତି, ରାସ୍ତାଘାଟରେ କେତେ କ'ଣ ଜଳ ମିଶି ଯାଉଛନ୍ତି। ସାଗର ସଙ୍ଗମରେ ଯେତେବେଳେ ଆସି ପହଞ୍ଚିବେ ଗଙ୍ଗା ସାଗରରେ, ସେଇ ଜଳଟାକୁ କ'ଣ ବୋଲି କହିବେ? ଗଙ୍ଗା ଜଳ କୁହାହେବ ନା ଆଉ କେଉଁ ଜଳ କୁହାହେବ? ଗଙ୍ଗା ଜଳ ନା। ସେଇ ଗଙ୍ଗା ଜଳରୁ ଅଳ୍ପ ନେଇକି ଆସିବେ, ଏଠି ଆପଣଙ୍କ ଗାଁରେ ଦେଖିବେ ଗୋଟେ ବଟଲ ଆଣିଥିବେ, ସେଇଟା 50 ବଟଲ ଗଙ୍ଗା ଜଳ ହେଇଯାଉଛି। ଅତଏବ ଗଙ୍ଗା ଜଳ କେବେ ସାଧାରଣ ଜଳ ହେବନି। କାରଣ ସେମିତି ହେ ବଳି ମହାରାଜ, ତମେ ଭଗବତ କୃପା ପାଇଛ, ତମର ସଙ୍ଗ ପାଇଲେ ବରଂ ଅନ୍ୟମାନେ ମଧ୍ୟ ଉଦ୍ଧାର ହେଇଯିବେ। ବ୍ରହ୍ମାଣ୍ଡ ତାରିତେ ଶକ୍ତି ଧରେ ଜନେ ଜନେ। ବ୍ରହ୍ମାଣ୍ଡ ତାରିତେ ଶକ୍ତି ଧରେ ଜନେ ଜନେ। ବ୍ରହ୍ମାଣ୍ଡକୁ ତାରିବା ପାଇଁ ଜଣ ଜଣଙ୍କ ନିକଟରେ ଶକ୍ତି ଅଛି। ଜଣେ ଯଦି କେହି ଭକ୍ତି କରନ୍ତି ଆଉ ଭକ୍ତି ମହାରାଣୀ ଯଦି ତାଙ୍କୁ କୃପା କରିଦିଅନ୍ତି, ତାଙ୍କ ହୃଦୟରେ ପ୍ରକାଶିତ ହେଇଯାଆନ୍ତି, ସେଇ ଜଣେ ବ୍ୟକ୍ତି ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ଉଦ୍ଧାର କରିପାରିବେ। ଅତଏବ ଇଏ ସାଧୁ ସଙ୍ଗର, ତେଣୁ ବଳି ମହାରାଜ ମଧ୍ୟ ସେଇଥିପାଇଁ ମାଗିଲେ, ହେ ପ୍ରଭୁ ସାଧୁ ସଙ୍ଗ ମୋତେ ଦିଅନ୍ତୁ। ଆଉ ଯେତେବେଳେ ଭଗବାନ ରାମ ମଧ୍ୟ ପ୍ରସନ୍ନ ହେଲେ, ବିଭୀଷଣକୁ ପଚାରିଲେ, ବିଭୀଷଣ ମଧ୍ୟ ସେ କଥା କହିଲେ, କହିଲେ ପ୍ରଭୁ ଦୁଷ୍ଟ ସଙ୍ଗ ଜନ ଦେଇନ ବିଧାତା, ହେ ପ୍ରଭୁ ଦୁଷ୍ଟ ସଙ୍ଗ ମୋତେ ଦିଅନ୍ତୁନି। ଅର୍ଥାତ୍ ଦି ଜଣ ଯାକ ଦୁଷ୍ଟ ସଙ୍ଗରେ ଥିଲେ, ତେଣୁ ତାର ପ୍ରଭାବ ସେମାନେ ଜାଣିଛନ୍ତି। ବଳି ମହାରାଜ ଅସୁରମାନଙ୍କ ସଙ୍ଗରେ ଥିଲେ। ଯେତେବେଳେ ବଳି ମହାରାଜ ଅନୁଭବ କରୁଛନ୍ତି ଭଗବାନ ମୋତେ କୃପା କଲେ, ସେତେବେଳେ ଅସୁରମାନେ ଭଗବାନଙ୍କୁ ମାରିବାକୁ ଗୋଡ଼ଉଥିଲେ। ଆଉ ବିଭୀଷଣ ମହାରାଜ ଯେତେବେଳେ ଅସୁରମାନଙ୍କ ସଙ୍ଗରେ ଥିଲେ, ସିଏ ମଧ୍ୟ ଅନୁଭବ କରିଥିଲେ ଦୁଃସଙ୍ଗର ପ୍ରଭାବ କେମିତି। ପ୍ରହ୍ଲାଦ ମହାରାଜ ମଧ୍ୟ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣଙ୍କର ଏ ବିକଟାଳ ରୂପ ମୋତେ ଭୟ ଲାଗୁନି, ମୋତେ ତ ଦୁଃସଙ୍ଗର ପ୍ରଭାବର ଭୟ ମୋତେ ଲାଗିଛି। ଆପଣ ଏ ବିରାଟ ସ୍ୱରୂପ ହେଲେ ମଧ୍ୟ, ଭୟାନକ ଭୀଷଣ ସ୍ୱରୂପ ହେଲେ ମଧ୍ୟ ମୋତେ ଭୟ ଲାଗୁନି। ମୋତେ ଭୟ ଲାଗୁଛି କେବଳ ଏ ଭବ ସଂସାରରେ ଯେଉଁ ପ୍ରକାର ଦୁଃସଙ୍ଗ ଅଛି, ଖରାପ ସଙ୍ଗ, ସେଇଟା ଭୟ ଲାଗୁଛି। ତେଣୁ ସଜ୍ଜନ, ବଡ଼ ବଡ଼ ଭାଗ୍ୟ ଥିଲେ ହିଁ, ଭାଗ୍ୟରେ ରୋଜଗାର ଥିଲେ, ପୁଞ୍ଜି ସୁକୃତି ପୁଞ୍ଜୀଭୂତ ହେଲେ, ସେତେବେଳେ ଜଣେ ବ୍ୟକ୍ତି ବିଶେଷଙ୍କୁ ଭଗବାନଙ୍କର ସତସଙ୍ଗ ପ୍ରାପ୍ତି ହୁଏ, ହରି କଥା ଶୁଣିବାର ସୁଯୋଗ ମିଳେ। ଆପଣ ଏଟା ବିଶ୍ୱାସ, ନିଜ ନିଜର ପାଖରେ ଦୁଃସଙ୍ଗ ବିରାଜମାନ ଅଛି, ଅନ୍ୟମାନେ ଛାଡ଼, ଆମ ଖରାପ ମନକୁ ନେଇକି ଆମେ ଏତେ ଭୀତତ୍ରସ୍ତ, ଖାଲି ନିଜର ଗୋଟେ ମନ କେଉଁ କେଉଁ ଜନ୍ମରୁ କେତେବେଳେ କେତେବେଳେ କ'ଣ କ'ଣ କରିକି ଖରାପ ପ୍ରଭାବରେ ପ୍ରଭାବିତ ହେଇକି ଅଛି ଯେ ସିଏ ଗୋଟେ ମନ ଆମମାନଙ୍କୁ କଳୁଷିତ କରିଦେଉଛି। ଏପଟେ ଟାଣିକି କେତେବେଳେ ନେଉଛି, କେତେବେଳେ ସେପଟେ ଟାଣିକି ନେଉଛି, କେତେବେଳେ ଭୋଗରେ ନିମଜ୍ଜିତ କରାଉଛି ତ କେତେବେଳେ ଭଗବତ ଭକ୍ତିର ସାଧନରେ ନିମଜ୍ଜିତ କରାଉଛି। ତେଣୁ ତ ଭଗବାନ ଯେତେବେଳେ ରୂପ ଗୋସ୍ୱାମୀପାଦ କହୁଛନ୍ତି, ହେ ପ୍ରଭୁ ଆପଣ କାଳିୟ ନାଗ ଉପରେ ବିରାଜମାନ କରି କାଳିୟର ଫଣାକୁ ତ ଆପଣ ତାକୁ ଦମନ କଲେ, ପ୍ରଶମିତ କରେଇଲେ, କିନ୍ତୁ ପ୍ରଭୁ ମୋର ମନ ଭିତରେ ଯେଉଁ ସବୁ ଅନେକ ଅନେକ ବାସନା, ମୋର ମନ ହେଉଛି କାଳିୟ ନାଗ, ଆଉ ମୋର ହୃଦୟ ହେଉଛି କାଳନ୍ଦୀ ହ୍ରଦ, ଆଉ ତା ଭିତରେ ଅନେକ ଅନେକ ତାର ଯେଉଁ ହଜାର ଫଣା, ସିଏ ହେଉଛି କ'ଣ ଅନେକ ଅନେକ ପ୍ରକାର ବାସନା, ଆପଣ ତାକୁ ଦମନ କରିଦିଅନ୍ତୁ। ତେଣୁ ସଜ୍ଜନ, ଇଏ ଯେଉଁ ସତରେ ଆମକୁ ଆଜି ଏ ସାଧୁ ସଙ୍ଗରେ ବସି ହରିକଥା ଶୁଣିବାର ସୁଯୋଗ ମିଳୁଛି, କୋଟି କୋଟି ଜନ୍ମର ସୌଭାଗ୍ୟର ଫଳ। ନହେଲେ ଏଇଭଳି ପରିସ୍ଥିତିର ବଶବର୍ତ୍ତୀ ହେଇକି ସାରା ବିଶ୍ୱ ଚାଲିଥିଲା ବେଳେ କୋଉଠି ବସିକି ହରିକଥା କ'ଣ ଶୁଣିବାର ସୁଯୋଗ ମିଳିଥାନ୍ତା? ତେଣୁ କହିଲେ ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତସଙ୍ଗମଂ ଚ ଲଭତେ ପୁରୁଷୋ ୟଦା ବୈ। ଅଜ୍ଞାନ କୃତ ମୋହ ମଦାନ୍ଧକାର, ଅଜ୍ଞାନ ଦ୍ୱାରା ମୋହ, ମଦ ଏବଂ ଅନ୍ଧକାର ଯେଉଁ ବିବେକ ଢାଙ୍କି ହେଇଯାଇଛି, କହିଲେ ସାଧୁସଙ୍ଗ ହେଲେ ଉଦୟତେ ବିବେକ, ବିବେକ ଉଦୟ ହେଇଯିବ। ବିବେକ ମାନେ କ'ଣ? ବିବେକ ଅର୍ଥ ହେଉଛି ଗୋଟେ ଜ୍ଞାନ, ବିବେକ ଅର୍ଥ ହେଉଛି ଗୋଟେ ଚେତନା, କନସିୟସନେସ୍, ଯିଏ ବୁଝି ନେବ କେଉଁଟା ଭଲ କେଉଁଟା ଖରାପ, ବିଚାର କରିବାର କ୍ଷମତାଟା ହେଉଛି ବିବେକ, ସିଏ ବୁଝି ନେବ। ତେଣୁ ସଜ୍ଜନ, ଏଠି କୁମାରୀ ପାରିରେ ଭକ୍ତମାନେ ତ ଧୀରେ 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 ସତରେ ସାଧୁ ସଙ୍ଗର ପ୍ରଭାବରେ, ଭାଗବତଙ୍କର କୃପାରୁ, ନୀଳକଣ୍ଠ ମହାଦେବଙ୍କର ଅନୁକମ୍ପାରୁ ପବିତ୍ର ମାସ କାର୍ତ୍ତିକ ମାସରେ ଯେଉଁ ସଂକଳ୍ପ ନେଉଛନ୍ତି, ଏଇଟା କେବଳ ଭଗବାନଙ୍କର କୃପା ଏବଂ ତା ସହିତ ଆପଣମାନଙ୍କର ରୋଜଗାର ହେଇଥିବା ସୁକୃତି। ତେଣୁ ଯାହା ହଉ ବହୁତ ଦିନ ପରେ ଆପଣମାନଙ୍କ ସବୁ ଶ୍ରୀମୁଖ ଦର୍ଶନ ମିଳିଲା। ତେଣୁ ସମସ୍ତଙ୍କର ପାଖରେ ମୋତେ ମଧ୍ୟ ବଡ଼ ସୁଯୋଗ ମିଳିଲା ସେବା କରିବାର ଆପଣମାନଙ୍କ ଭଳି ଉତ୍ସାହୀ ଉତ୍କଣ୍ଠିତ ଭକ୍ତମାନଙ୍କ ସହିତ। ତେଣୁ ଭାଗବତର କିଛି ତ ଆଜି ଅୟମାରମ୍ଭ ଦିନ ଚର୍ଚ୍ଚା କରିବା, କିନ୍ତୁ ଆସନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା ଆଉ ତାପରେ ଭଗବାନଙ୍କର କଥା।